Evening, children. Very good evening to all of you. ହେଲେ ଦେଖ, ଆମେ How Poor You Are ତାର SCP 1 text and question answer ସାରି ଦେଇଥିଲେ, SCP 2 ର ଟେକ୍ସଟ ବି ସାରି ଦେଇଥିଲେ। ଏବେ SCP 2 ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆମେ କରିବା। SCP 2 ର ଦେଖ, class 7 English, How Poor We Are, How Poor We Are, SCP 2 comprehension question and answer. First question ହଉଛି, where did the rich man take his son one day? Where did the rich man take his son one day? ଦିନେ ଧନୀ ଲୋକଟା ତା ପୁଅକୁ କେଉଁଠିକି ନେଲା? One day the rich man took his son to the poor people living in small huts down the hill. ଦିନେ ଧନୀ ଲୋକଟି ତା ପୁଅକୁ ପାହାଡ଼ ତଳେ ବାସ କରୁଥିବା ଗରିବ ଲୋକମାନଙ୍କ ପାଖକୁ, ଗରିବ ଲୋକମାନଙ୍କର କୁଡ଼ିଆ ପାଖକୁ ନେଲା। One day the rich man took his son. The rich man ତା ପୁଅକୁ, took his son, ତା ପୁଅକୁ ନେଲା, to the poor people, ଲୋକମାନଙ୍କ ପାଖକୁ, ଗରିବ ଲୋକମାନଙ୍କ ପାଖକୁ ନେଲା। ସେ ଗରିବ ଲୋକମାନେ living in small huts, ଯୋଉମାନେ କି ଛୋଟ କୁଡ଼ିଆରେ ବାସ କରୁଥିଲେ। କୋଉଠି? Down the hills, ପାହାଡ଼ ତଳେ ବାସ କରୁଥିବା ଗରିବ ଲୋକମାନଙ୍କର କୁଡ଼ିଆ ପାଖକୁ ଧନୀ ଲୋକଟା ତା ପୁଅକୁ। Number 2, what did he have in his mind? ତା ମନରେ କଣ ଥିଲା? ସେ ଧନୀ ଲୋକର ମନରେ କଣ ଥିଲା? What did he have in his mind? He had, ପିଲା ଏଠି କ୍ୟାପିଟାଲ ନହେଇକି ସ୍ମଲ ହେଇଯାଇଛି, କ୍ୟାପିଟାଲ ହବ ଏଚଟା। He had in his mind to show his son. ତା ମନରେ ଏଇଟା ଥିଲା, to show his son, ତା ପୁଅକୁ ଦେଖେଇବା ଲାଗି, how rich he was, ସିଏ କେତେ ବଡ, ସେ କେତେ ଧନୀ। In contrast to, ମୁଁ ଟେକ୍ସଟ ପଢେଇଲା ବେଳେ କହିଛି, in comparison to, ତୁଳନାରେ, to the poor farmers, ଗରିବ ଲୋକମାନଙ୍କ ତୁଳନାରେ, ଗରିବ ଚାଷୀମାନଙ୍କ ତୁଳନାରେ ସିଏ କେତେ ଧନୀ, ସେଇଟା ଦେଖେଇବା ଲାଗି ତା ପୁଅକୁ ନେଇକି ଯାଇଥିଲା। ଏଇ କଥା ତା ମନରେ ଥିଲା ଯେ ସେମାନେ କେତେ ଗରିବ, ଆମେ କେତେ ଧନୀ। ଏଇଟାକୁ ମନ ଭିତରେ ରଖି ସେ ତା ପୁଅକୁ ନେଇକି ଯାଇଥିଲା। What does the word this stand for in the third line? Third line ରେ this ମାନେ ଏଇ ଯୋଉ ଜିନିଷ ଯୋଉ ନେଇକି ଯାଇଥିଲା, ଯୋଉ ଜିନିଷ, ସେଇଥିପାଇଁ this in the third। ଏଇଠି କ୍ୱେଶ୍ଚିନ୍ ହଉଛି, what does the word this stand for in the third line? ତୃତୀୟ ଲାଇନରେ, ତୃତୀୟ ଧାଡ଼ିରେ ଏଇ ଯୋଉ this ବସିଛି, this ଟା କାହା ପାଇଁ ବସିଛି? This in the third line stand for how rich they are. ସେମାନେ କେତେ ଧନୀ, ସେଇ କଥା this ଟା ଦର୍ଶେଇଛି third line. Number 4, what did the rich man think of this? Rich man ବିଷୟରେ କଣ ଭାବିଲା? What did the rich man think, ଚିନ୍ତା କଲା, of this, ଏଇ ଯୋଉ କଥା ବିଷୟରେ କଣ ଭାବିଲା? The rich man thought, think, thought, ଚିନ୍ତା କଲା ଯେ, thought that this would work like a medicine for his son's sadness. ତା ପୁଅ ସବୁବେଳେ ଦୁଃଖରେ ରହୁଥିଲା। ସେ ଭାବିଲା ପୁଅକୁ ନେଇକି ଗରିବ ଲୋକମାନଙ୍କୁ ଦେଖେଇ ଆଣିଲେ ଆମେ କେତେ ଭଲରେ ଅଛୁ, ଗରିବ ଲୋକମାନେ କେତେ ଦୁଃଖରେ ଅଛନ୍ତି, ଏଇଟା ନେଇକି ଦେଖେଇ ଆଣିଲେ ତାର ସ୍ୟାଡନେସଟା ଦୂର ହେଇଯିବ। The rich man thought that this would work, ଏଇ କାମ କରିବ ଯେ ମୁଁ ତାକୁ ବୁଲେଇ ଆଣିଲେ ସେଟା କାମ କରିବ, like a medicine, ଗୋଟେ ଔଷଧ ଭଳିଆ କାମ କରିବ, for his son sadness. ତା ସନ୍ର ସ୍ୟାଡନେସ୍, ତା ପୁଅର ଯୋଉ ଦୁଃଖ, ସେଇଟା ଗୋଟେ ମେଡିସିନ ଭଳିଆ କାମ କରିବ। ଯାକୁ ବୁଲେଇ ଆଣିଲେ, ଦେଖେଇ ଆଣିଲେ ସେମାନେ କେତେ ଦୁଃଖରେ ଅଛନ୍ତି, ଆମେ କେତେ ଆନନ୍ଦରେ ଅଛନ୍ତି, ଏଇଟାକୁ ଦେଖେଇ ଆଣିଲେ ତାର ଦୁଃଖ ଦୂର ହେଇଯିବ। ତାର ଦୁଃଖ ପାଇଁ ଏଇଟା ଗୋଟେ ମେଡିସିନ ଭଳିଆ। When would the son's sadness disappear? When would the son's sadness disappear? Sonର ଦୁଃଖଟା କେତେବେଳେ disappear କରିବ, ଉଭେଇଯିବ, ଚାଲିଯିବ, ଶେଷ ହେଇଯିବ? When his son would see these poor people living in small huts, his sadness would disappear. ଏ ଧନୀ ଲୋକର ଧାରଣା ଯେ ଯେତେବେଳେ ମୋ ପୁଅଟି ଗରିବ ଲୋକମାନେ ସେ ଯୋଉ କୁଡ଼ିଆରେ ଅତି ଦୟନୀୟ ଭାବରେ ବାସ କରୁଛନ୍ତି, ତାକୁ ଯଦି ଦେଖିବ, ତାହେଲେ ମୋ ପୁଅ ମନରୁ ଦୁଃଖଟା ଦୂର। When his son would see These poor people living in small huts, ଛୋଟ କୁଡ଼ିଆରେ ବାସ କରୁଥିବା ଏଇ ଗରିବ ଲୋକମାନଙ୍କୁ ମୋ ପୁଅ ଯେତେବେଳେ ଦେଖିବ, ତାର ଦୁଃଖ, his sadness would disappear, ତାର ଦୁଃଖଟା ଦୂର ହେଇଯିବ, disappear, ଉଭେଇଯିବ। What would he realize? ସେ କଣ ଅନୁଭବ କରିବ? What would he realize? He would realize how privileged he was in contrast to these poor farmers. ସେ realize କରିବ, ଅନୁଭବ କରିବ। କଣ ଅନୁଭବ କରିବ? He would realize how privileged, ସେ କେତେ ଭାଗ୍ୟବାନ, privileged, ସେ କେତେ ସୁବିଧାରେ ଅଛି, କେତେ ଭାଗ୍ୟବାନ, he was, କେତେ ଭାଗ୍ୟବାନ, in contrast to, in comparison to, ତୁଳନାରେ, to those poor farmers, ସେଇ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଭଲରେ ଅଛି, ସେଇ କଥା ସେ ଚିନ୍ତା କରିବ, ଅନୁଭବ କରିବ, ରିଏଲାଇଜ, ଅନୁଭବ କରିବ। How privileged, କେତେ ସୁବିଧାରେ ସେ ଅଛି, he was in contrast to, in comparison to those poor farmers, ସେ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଭଲରେ ଅଛି, ସେ କଥା ଭାବିବ। In which car did he take his son all around? କୋଉ କାରରେ ସିଏ ତାର ପୁଅକୁ ବୁଲେଇବା ଲାଗି ନେଲା? All around, ଚାରିଆଡେ ବୁଲେଇବା ଲାଗି ନେଲା। In which car? He took his son all around in a beautiful car. ଗୋଟେ ସୁନ୍ଦର କାରରେ ସେ ତା ପୁଅକୁ ବୁଲେଇ ନେଲା। He took his son all around in a beautiful car. What did he make his son see? ତା ପୁଅକୁ ସେ କଣ ଦେଖେଇଲା? What did he make his son see? ତା ପୁଅକୁ ସେ କଣ ଦେଖେଇଲା? He made his son see, କଣ ଦେଖେଇଲା ନା the poor farmers living in a wretched condition. Wretched condition ମାନେ ଅତି ଦୟନୀୟ ଅବସ୍ଥାରେ, wretched ଦୟନୀୟ ଅବସ୍ଥାରେ କହିଛି, ଅତି କଦର୍ଯ୍ୟ ଅବସ୍ଥାରେ, ଅତି ଦୁଃଖ ଅବସ୍ଥାରେ, ଖାଇବା ଲାଗି ନାହିଁ, ପିନ୍ଧିବା ଲାଗି ନାହିଁ, ଘର ନାହିଁ, ଏମିତି ସବୁ ଏ ଯୋଉ ଅତି ଦୟନୀୟ ଅବସ୍ଥା, condition, wretched condition. He made his son see, ସେ ତା ପୁଅକୁ ଦେଖେଇଲା ଏଇ ଗରିବ ଲୋକମାନେ ଯୋଉ ଦୟନୀୟ ପରିସ୍ଥିତିରେ ଅଛନ୍ତି, ସେଇଟା ତାକୁ ଦେଖେଇଲା। How did the son live in the big house? ତାଙ୍କର ତ ନିଜର ବଡ ଘର ଅଛି, ସେ ବଡ ଘରେ ତା ପୁଅ କେମିତି ରହୁଥିଲା? How did the son live in the big house? His son lived in the big house like a prisoner. ତା ପୁଅର ଭାବନା, ମୁଁ ଏଠି ବନ୍ଦୀ ହେଇକି ରହିଛି, କୁଆଡେ ଯିବା ଆସିବା ନାହିଁ, କାହା ସହିତ ମିଶି ପାରୁନାହିଁ, ମୁଁ ଗୋଟେ ବନ୍ଦୀ, prisoner. How did the son live in the big house? ପୁଅ ତାର କେମିତି ରହୁଥିଲା ତାଙ୍କ ନିଜ ବଡ ଘରେ? His son lived in the big house like a prisoner. ଗୋଟେ ବନ୍ଦୀ ହିସାବରେ ସେ ତାଙ୍କ ଘରେ ରହୁଥିଲା, big house. What was his father telling him all the time? ତାକୁ ଯେତେବେଳେ ଗାଡିରେ ନେଇକି ଯାଉଥିଲା, ସବୁବେଳେ ତା ବାପା ତାକୁ କହୁଥିଲା, କିଛି କଥା କହୁଥିଲା। କଣ କହୁଥିଲେ? What was his father telling? ତା ବାପା ତାକୁ କଣ କହୁଥିଲେ? Him all the time, ସବୁବେଳେ ରାସ୍ତାରେ ଯେତେବେଳେ ଯାଉଥିଲେ ତାଙ୍କ ବାପା କଣ କହୁଥିଲେ? His father was telling him, ତା ବାପା ତାକୁ କହୁଥିଲେ, all the time, ସବୁବେଳେ ସେଇ ଗୋଟିଏ କଥା କହୁଥିଲେ। କଣ? How these poor people were living in great difficulty. କେମିତି ଏଇ ଗରିବ ଲୋକମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି, ଗ୍ରେଟ୍ ଡିଫିକଲ୍ଟି, ଅତ୍ୟନ୍ତ କଷ୍ଟରେ ଅଛନ୍ତି। ଏଇ କଥା ତା ବାପା ଗାଡିରେ ତାକୁ ଯେତେବେଳେ ନେଇକି ଯାଉଥିଲେ ତାକୁ କହୁଥିଲେ। They were living in great difficulty. ସେମାନେ ବହୁତ ଦୁଃଖରେ ବାସ କରୁଥିଲେ। ଏଇ କଥାଟା ସେ କହି କହିକା ଚାଲିଥିଲା ଗାଡିରେ। His father was telling, ତା ବାପା କହୁଥିଲେ, him, ତାକୁ, all the time, ସବୁବେଳେ, how these poor people, କେତେ ଏଇ ଯୋଉ ଗରିବ ଲୋକମାନେ ବାସ କରୁଛନ୍ତି, were living in great difficulty, କେତେ ଦୁଃଖରେ, କେତେ କଦର୍ଯ୍ୟ, କେତେ କଷ୍ଟରେ ବାସ କରୁଛନ୍ତି, ସେଇ କଥା ତା ବାପା ତାକୁ ବାଟ ସାରା କହି କହିକା ନଉ। Was the father happy on his way back? Which word tells you so? ତା ବାପା ଯେତେବେଳେ ଫେରିକି ଆସିଲେ, ତା ପୁଅକୁ ଦେଖେଇ ଦେଇକି ଆସିଲେ ସବୁ କଥା, ଗରିବ ଚାଷୀମାନେ କେମିତି ବାସ କରୁଛନ୍ତି ସେଗୁଡ଼ା ସବୁ ଦେଖେଇ ଦେଇକି ଆସିଲା ପରେ, on his way back, ଫେରିବା ବାଟରେ ସେ ଖୁସି ଥିଲେ କି? Was the father happy? Which word tells? ଏଇ ଯୋଉ ହାପି ଅଛନ୍ତି କି ନାହାନ୍ତି, ସେ କଥା କୋଉ ୱାର୍ଡଟା ଏଥିରେ ତମକୁ ଦର୍ଶଉଛି? The father was happy on his way back. The word satisfied tells us so. ଗୋଟେ ୱାର୍ଡ ଆମର ସେଣ୍ଟେନ୍ସରେ ଅଛି ଯେ satisfied. While returning back, ତା ବାପା ବହୁତ ସାଟିସ୍ଫାଏଡ ଥିଲେ, ବହୁତ ଶାନ୍ତିରେ ଥିଲେ। ସେଇଟା ଏଇ ୱାର୍ଡଟା କହିଦଉଛି ଯେ ତା ବାପା ବହୁତ ଖୁସି ଥିଲେ। ଯେତେବେଳେ ଫେରିଲେ ପୁଅକୁ ଦେଖେଇକି, ତା ବାପା ବହୁତ ଖୁସିରେ ଥିଲେ। ଏଇ ସାଟିସ୍ଫାଇଡ ଅବସ୍ଥା ଦର୍ଶାଉଛି। The rich man's happiness got doubled. ଧନୀ ଲୋକର ସୁଖଟା got doubled, ଦ୍ୱିଗୁଣିତ ହେଇଗଲା, ବଢିଗଲା, to see the poor farmers. ଗରିବ ଲୋକମାନଙ୍କୁ ଦେଖି ଧନୀ ଲୋକର ଆନନ୍ଦଟା ଦ୍ୱିଗୁଣିତ ହେଇଗଲା। What about the son? ପୁଅର କଥା କଣ? ପୁଅ କଣ ଖୁସି ହେଇଥିଲା କି? What about the son? He was happy or unhappy? ପୁଅ ଆନନ୍ଦରେ ଥିଲା? ବାପା ସିନା ଡବଲ ହେଇଗଲା ବାପାର ଖୁସିଟା, ପୁଅ କେମିତି ଥିଲା? What about the son? He was happy or unhappy? ପୁଅ ଖୁସି ଥିଲା ନା ଅସୁଖୀ ଥିଲା? The son was unhappy. ବାପା ବହୁତ ଖୁସିରେ ଥିଲା, ତାର ଖୁସିଟା ଦ୍ୱିଗୁଣିତ ହେଇଯାଇଥିଲା, କିନ୍ତୁ ପୁଅ ବହୁତ। Who does we stand for in the line? We have. We have ଯୋଉଠୁ ଅଛି ଆମର, we have dash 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 ଲମ୍ବା ଲାଇନ ଅଛି। ଏଥିରେ ଯୋଉ we, ଏ ଯୋଉ we କାହା ପାଇଁ ବସିଛି? Who does we stand for? We କାହା ପାଇଁ ବସିଛି? We stand for the family of the son. We କାହା ପାଇଁ କୁହାଯାଇଛି ନା ପରିବାର ପାଇଁ। ପରିବାରର ବହୁତ ଲୋକ, ଜଣେ ହେଇଥିଲେ ଆମେ ଆଇ କହିଥାନ୍ତେ, ପରିବାର ଲୋକ, ତେଣୁ ଆମେ ଆଇ ବଦଳରେ we କହିବୁ। We stand for the family of the son. Who are richer having pools, the poor farmer or the rich man? How? Who are richer having pools? ଯୋଉମାନଙ୍କର ନିଜର ପୁଲ ଅଛି, ନିଜର ପୋଖରୀ ଅଛି, the poor farmer or the rich man? କାହାର ପୋଖରୀ ଅଛି, ନିଜର ପୋଖରୀ ଅଛି? How, କିପରି? Who are richer, କୋଉମାନେ ଅଧିକ ଧନୀ? ଯୋଉମାନଙ୍କର ପୁଲ ଅଛି ସେମାନେ ଧନୀ। ଯଦି ସେମାନେ ଧନୀ, how? The poor farmers are richer having rivers. Rich man ର ସିନା ପୁଲ ଅଛି, ଗୋଟେ ଛୋଟିଆ ପୋଖରୀ ଅଛି, ପୋଖରୀରେ ଅଳ୍ପ ପାଣି ଅଛି, କିନ୍ତୁ ପୁଅର ଫାର୍ମର ମାନଙ୍କର ବିରାଟ ନଦୀ ଅଛି, ନଦୀରେ ସବୁବେଳେ ପାଣି ରହୁଛି। ତେଣୁ ସେମାନେ ରିଚର, ରିଚର ମାନେ ଅଧିକ ଧନୀ। The poor farmers are richer, ତାଙ୍କର କଣ ଅଛି? Having rivers, because river is the natural source of water. River ହଉଛି ସୋର୍ସ, ପ୍ରାକୃତିକ ଉତ୍ସ, ନେଚୁରାଲ ସୋର୍ସ, ପ୍ରାକୃତିକ ଉତ୍ସ। ସୋର୍ସ ମାନେ ଉତ୍ସ ପିଲେ, ମାନେ ପାଣି ଆମର ଯୋଉ ପ୍ରକୃତି ଆମକୁ ଯୋଉ ପାଣି ଦଉଛି ତାକୁ ସୋର୍ସ, ଆମେ ନେଚୁରାଲ ସୋର୍ସ ଅଫ ୱାଟର, ପାଣିର ପ୍ରାକୃତିକ ଉତ୍ସ ହଉଛି ନଦୀ। ସେଥିପାଇଁ ସେମାନେ ପୁଅର ଫାର୍ମର ମାନେ ନଦୀରୁ ପାଣି ପାଉଛନ୍ତି, ତେଣୁ ଦେ ଆର୍ ରିଚର। ଆମେ ପୋଖରୀରେ ପାଣି, ପୋଖରୀ ଖୋଳିକି ପାଣି ରଖିଛେ। We are not richer, they are richer because ତାଙ୍କର ନେଚୁରାଲ ସୋର୍ସ ଅଫ ୱାଟର ତାଙ୍କ ପାଖରେ ଅଛି, ପ୍ରକୃତିରୁ ପାଣି ସେମାନେ ପାଉଛନ୍ତି, ସୋ ଦେ ଆର୍ ରିଚର। ପୁଅ କହୁଛି। Number 15, what look better? କୋଉଟା ଭଲ ଦେଖାଯାଏ, ଆର୍ଟିଫିସିଆଲ ଲ୍ୟାମ୍ପ ନା ଷ୍ଟାର୍ସ? ଆର୍ଟିଫିସିଆଲ ଲ୍ୟାମ୍ପ ଭଲଟା ଦେଖାଯାଏ, ଯୋଉ ଆମର କୃତ୍ରିମ ଯୋଉ ଆଲୁଅ ଆମେ ସବୁ ବିଭିନ୍ନ ଘରେ ଆଲୋକ ସବୁ ସଜାନ୍ତି, ସେଇଟା ଲୁକ୍ ବେଟର ଭଲ ଦେଖାଯାଏ ଆର୍ଟିଫିସିଆଲ ଲ୍ୟାମ୍ପ ନା ଷ୍ଟାର୍ସ? ଷ୍ଟାର୍ସ ଦେଖାଯାଏ ଭଲ ନା ଆର୍ଟିଫିସିଆଲ ଲ୍ୟାମ୍ପ, କୃତ୍ରିମ ଆଲୋକ? କାହିଁକି? The stars look better, stars ଅଧିକା ଭଲ ଦେଖାଯାନ୍ତି than artificial lamps. ଯୋଉ କୃତ୍ରିମ ଆଲୋକ ଠାରୁ ଷ୍ଟାର ଗୁଡ଼ିକ, ତାରା ଗୁଡ଼ିକ ଭଲ ଦେଖାଯାନ୍ତି because they illuminate the entire sky. Illuminate, illuminate ମାନେ ପିଲେ, illuminate ର ଅର୍ଥ ହେଲା, illuminate ମାନେ ଆଲୋକିତ କରିବା, ଆଲୋକିତ କରିବା। Illuminate କରନ୍ତି ସେମାନେ entire sky, ସମ୍ପୂର୍ଣ୍ଣ, entire ହେଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଆକାଶଟାକୁ ସେମାନେ ଆଲୋକିତ କରୁଛନ୍ତି। କିନ୍ତୁ ଆର୍ଟିଫିସିଆଲ ଲ୍ୟାମ୍ପ, ଆମ ଘରେ ଯୋଉ ଲ୍ୟାମ୍ପ ଆମେ ଲଗାଉଛେ, କଣ ଆମ ଘରକୁ କେବଳ ଆଲୋକିତ କରୁଛି, କିନ୍ତୁ ଷ୍ଟାର ମାନେ କଣ? ସାରା ଆକାଶ କେତେ ବିରାଟ, ତାକୁ ସେ ଆଲୋକିତ କରୁଛି। The stars look better, ଗୁଡ଼ିକ ଅଧିକା ଭଲ ଦେଖାଯାଆନ୍ତି କାହାଠାରୁ? ଆର୍ଟିଫିସିଆଲ ଲ୍ୟାମ୍ପ ଠାରୁ, ଯୋଉ ଲ୍ୟାମ୍ପ ଆମେ ଲଗାଉଛେ କୃତ୍ରିମ ଲ୍ୟାମ୍ପ ଠାରୁ ଭଲ, because କାରଣ they illuminate the entire sky, ସମ୍ପୂର୍ଣ୍ଣ ଆକାଶକୁ ସେମାନେ ଆଲୋକିତ କରୁଛନ୍ତି। Who buy food? ଖାଦ୍ୟ କିଏ କିଣେ? The rich man and his family buy food. ଧନୀ ଲୋକ ପାଖରେ ଟଙ୍କା ଅଛି, ତାର ଚାଷ ନାହିଁ, ସେ ବଜାରରୁ ଖାଦ୍ୟ ସବୁ କିଣୁଛି, ଯାହା ଦରକାର ତା ପାଖରେ ତ ପଇସା ଅଛି, ସେ କିଣି ଆଣୁଛି। Who buys? Who buys? Who buy? Buys ହବ ପିଲେ, ବାଏଜ ହବ, ଏଠି ଭୁଲ ହେଇଯାଇଛି। ଏଠି who buys food, ଏଠି buys ଲାଗିବ। Who buys food? The rich man and his family. ଏଠି rich man and his family ଯେତେବେଳେ ପ୍ଲୁରାଲ ହେଇଗଲା ଆଉ buys ହବନି, buy food. Who buys food? ଏଠି ପ୍ରଶ୍ନରେ buy, who buys food ନା the rich man and his family buy. ଧନୀ ଲୋକ ଏବଂ ତା ପରିବାର ଖାଦ୍ୟ କିଣନ୍ତି। Who grow their own food? Who grow, ଏଠି who plural ହେଇଛି କାହିଁକି ନା ଚାଷୀ ମାନଙ୍କ ପାଇଁ। Who grow their own food? କିଏ ନିଜର ଖାଦ୍ୟ ଉତ୍ପାଦନ କରନ୍ତି, ବଢାନ୍ତି, ଗ୍ରୋ ମାନେ ବୃଦ୍ଧି କରନ୍ତି, ନିଜେ ଉତ୍ପାଦନ କରନ୍ତି। The farmers grow their own food. ଚାଷୀମାନେ ତାଙ୍କର ନିଜର ଖାଦ୍ୟ। What does the rich man have to protect him and his father? What does the rich man, ଧନୀ ଲୋକର କଣ ଅଛି to protect, ରକ୍ଷା କରିବା ଲାଗି, ତାଙ୍କୁ ଏବଂ ତାର ପରିବାରକୁ ରକ୍ଷା କରିବା ଲାଗି କଣ ଅଛି ନା the rich man has walls to protect him and his family. ତା ଫ୍ୟାମିଲିକୁ ବାହାର ଆକ୍ରମଣରୁ ରକ୍ଷା କରିବା ଲାଗି ବଡ ଟଲ୍ ୱାଲ୍ ସବୁ ଅଛି। Has walls to protect him and his family. Who do the poor farmers have to protect them? Who do the poor farmers have to protect them? Poor farmer କୁ protect କରିବା ଲାଗି, ରକ୍ଷା କରିବା ଲାଗି କିଏ ଅଛି? Who do the, କିଏ poor farmer କୁ ରକ୍ଷା କରେ? Who do the poor farmers have to protect them? Poor farmer ଙ୍କର କିଏ ଅଛି ସେମାନଙ୍କୁ ରକ୍ଷା କରିବା ଲାଗି? The poor farmers have their friends. ଗରିବ ଚାଷୀମାନଙ୍କର ସେମାନଙ୍କର ବନ୍ଧୁ ଅଛନ୍ତି to protect them. ତାଙ୍କୁ ସାହାଯ୍ୟ କରିବା ଲାଗି ତାଙ୍କର ବନ୍ଧୁମାନେ ଅଛନ୍ତି, protect them. Friends or walls? Friends or walls? ଗରିବ ଲୋକମାନଙ୍କୁ friends ମାନେ ପ୍ରୋଟେକ୍ଟ କରନ୍ତି, walls ଧନୀ ଲୋକକୁ ପ୍ରୋଟେକ୍ଟ କରେ। Which of these two can give someone real protection? ଏଇ ଯୋଉ ଦିଟାରୁ friends and walls ଦିଟାକ ପ୍ରୋଟେକ୍ସନ ଦିଅନ୍ତି, ଏହା ଭିତରୁ which of these two, ଏଇ ଦିଟା ଭିତରୁ give someone real protection, ପ୍ରକୃତ ରକ୍ଷା କିଏ ସେ ଦବ? ବନ୍ଧୁମାନେ ଦେଇପାରିବେ ନା କାନ୍ଥ ବିରାଟ ପାଚେରୀ ଦେଇପାରିବ? Friends can give someone real protection. ପ୍ରକୃତରେ ବନ୍ଧୁମାନେ ପ୍ରକୃତ ରକ୍ଷା କର୍ତ୍ତା ଆମର। ଆମର ଯଦି ଅଧିକା ବନ୍ଧୁ ଅଛନ୍ତି, ଆମର ଦୁଃଖ କରିବାର, ଚିନ୍ତା କରିବାର, ଭୟ କରିବାର କିଛି ନାହିଁ। ପାଚେରୀ କଣ? ପାଚେରୀ ଠାରୁ ବନ୍ଧୁମାନେ ବେଟର ପ୍ରୋଟେକ୍ସନ ଦେବେ। Friends can give someone real protection. Real ପ୍ରତ୍ୟେକ ରକ୍ଷା କରିବେ, ପ୍ରକୃତ ରକ୍ଷା କରିବେ, ପ୍ରକୃତ ରକ୍ଷା, real. What was the feeling of the son? ପୁଅର ମନୋଭାବ କଣ ଥିଲା? ଏଇ ଯୋଉ କଥାବାର୍ତ୍ତା ପୁଅ ସବୁ ତା ବାପାକୁ କହୁଛି, ବାପା ତାକୁ କହୁଛି, ସେ ପୁଅର ଫିଲିଂ କଣ, ତାର ଅନୁଭୂତି କଣ ଥିଲା? The feeling of the son was that, ତା ଫିଲିଂ କଣ ଥିଲା ଯେ they were really poor. ପ୍ରକୃତରେ ସେମାନେ ହିଁ ଅଧିକ ଗରିବ। ଫାର୍ମର୍ସ ମାନେ ଗରିବ ନୁହନ୍ତି, ପ୍ରକୃତରେ ଗରିବ ହଉଛନ୍ତି ସେମାନେ। The feeling of the son was that they were really poor. ସେମାନେ ପ୍ରକୃତରେ, ସିଏ, ତା ବାପା, ତା ଫ୍ୟାମିଲି ପ୍ରକୃତରେ ପୁଅର। ଏଇ ଫିଲିଂ ଥିଲା କାହାର? ତାଙ୍କ ପୁଅର। What was the feeling of the son? The feeling of the son was that they were really poor. ପ୍ରକୃତରେ ସେମାନେ ହିଁ ଗରିବ। Number 22. What did he want to do? What did he want to do? ସେ କଣ କରିବା ଲାଗି ଚାହିଁଲା? What did he want to do? ସେ କଣ କରିବା ଲାଗି, want ମାନେ ଚାହିଁବା, କଣ କରିବା ଲାଗି ଚାହିଁଲା? The son wanted to live with the poor farmer. ସେ କହିଲା ମୋର ସେ ଘର ଭିତରେ ବଡ ଘର, ପାଲେସିଆଲ ବିଲ୍ଡିଂ, ଲାଇଟ୍ ଜଳୁଥିବ, ସୋଲଜର ଥିବେ, କୁକୁର ଥିବ, ମୋର ସେଗୁଡାକ ସବୁ ଦରକାର ନାହିଁ। ମୁଁ ସେଠି ପ୍ରିଜନର ହିସାବରେ, ଗୋଟେ ବନ୍ଦୀ ହିସାବରେ ରହିପାରିବିନି। The son wanted to live with the poor farmer. Poor farmer ମାନେ ବହୁତ ଖୁସି, ତାଙ୍କ ପାଖରେ ଜହ୍ନ ଏବଂ ତାରାର ଆଲୋକ ଅଛି, ନଦୀର ପାଣି ଅଛି, ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ରକ୍ଷାକର୍ତ୍ତା ହିସାବରେ ସେମାନେ ନିଜ ନିଜର ଖାଦ୍ୟ ନିଜେ ତିଆରି କରୁଛନ୍ତି, ଗ୍ରୋ କରୁଛନ୍ତି। ତେଣୁ ସେଠି ସେ ଚାହିଁଲା ଯେ ତାଙ୍କ ବାପାଙ୍କ ଘରେ ଜଣେ ବନ୍ଦୀ ହିସାବରେ ରହିବା ଅପେକ୍ଷା ଏଇ ପୁଅର ଫାର୍ମରଙ୍କ ସାଙ୍ଗରେ ରହିବା, ଗରିବ ଚାଷୀମାନଙ୍କ। The son wanted to live with the poor farmer. Number 23. The father and the son to look things in different ways. ବାପା ଗୋଟିଏ ଅଲଗା ଦୃଷ୍ଟିରେ ଦେଖୁଛି, ପୁଅ ଗୋଟିଏ ଅଲଗା ଦୃଷ୍ଟିରେ ଦେଖୁଛି।
ଡିଫରେଣ୍ଟ ୱେଜ୍, ବାପାର ୱେଜ୍। ବାପା କହୁଛି ମୋର ଧନ ରତ୍ନ ଅଛି, ମୁଁ ସବୁଠାରୁ ବଡ, ମୁଁ ସବୁଠାରୁ ଖୁସି। ପୁଅ କହୁଛି ଧନ ରତ୍ନ ଆଉ ଏଗୁଡା କିଛି ଦରକାର ନାହିଁ, ବେକାର ଜିନିଷ। ତାର ଅଲଗା, ଡିଫରେଣ୍ଟ ୱେଜ୍, ତାର ମାନେ ତାର ରାସ୍ତା ଅଲଗା, ବାପାର ରାସ୍ତା ଅଲଗା। In other words, their attitude to life is different. ତାଙ୍କର ଜୀବନ ପ୍ରତି ତାଙ୍କର ଯୋଉ ଧାରଣା, ଜୀବନ କେମିତି ହେବା, ଆମେ ଖାଲି ଖାଇବା, ଭଲ ଖାଇବା, ଭଲ ରହିବା, ଭଲ ଘରେ ରହିବା, କାହା ସହିତ ମିଶିବା ନାହିଁ, ଇଏ ହଉଛି ପୁଅର ବାପର ମାନେ ରିଚ୍ ମ୍ୟାନର ଧାରଣା। ପୁଅର ଧାରଣା ନା, ଆମେ ଲୋକମାନଙ୍କ ସହିତ ମିଶିବା, ଗରିବ ଲୋକମାନଙ୍କ ସହିତ ମିଶିବା, ପ୍ରକୃତି ସହିତ ମିଶିବା, ପ୍ରକୃତିକୁ ଦେଖିବା, କେତେ ସୁନ୍ଦର ଭାବେ ଆମେ ଜୀବନ ଯାପନ କରିବା। ହେଲା, ଏଟା ଡିଫରେଣ୍ଟ, ଉଭୟଙ୍କର different. Whose attitude or way of looking at things is better? Whose attitude, କାହାର ଭାବନା, or way of looking at things is better? ଏଇ ଯୋଉ ଜୀବନ ପ୍ରତି ସେମାନଙ୍କର ଯୋଉ ଧାରଣା କାହାର ବେଟର, ପୁଅର ନା? The son's attitude, ପୁଅର attitude, ପୁଅର ଯୋଉ ଜୀବନ ପ୍ରତି ଧାରଣା, or way of looking at things, ପୁଅର attitude କିମ୍ବା way of looking at things ମାନେ ଜୀବନ ପ୍ରତି ତାଙ୍କର ଯୋଉ ଧାରଣା ବା ଭାବନା, the son's attitude or the way of looking at things is better than that of his father. Better than that of his father. ତା ବାପାର ଯୋଉ ଭାବନା ଠାରୁ ପୁଅର ଭାବନାଟା ବେଟର, ଭଲ। ଏତିକି ତମର ଥିଲା କମ୍ପ୍ରେହେନ୍ସନ କୋଶ୍ଚିନ୍। କମ୍ପ୍ରେହେନ୍ସନ କୋଶ୍ଚିନ୍ ତମେ ସାରିଦେଲେ, ଆମର text and comprehension SCP 1 ଏବଂ SCP 2 ର କମ୍ପ୍ଲିଟ ହେଇଗଲା। ଆମେ ନେକ୍ସଟ କ୍ଲାସରେ କଣ କରିବା ପିଲେ? ମାନେ ଟେକ୍ସଟ ପରେ ଯୋଉ କୋଶ୍ଚିନ୍ ଆନ୍ସର ଗୁଡାକ ଅଛି, ସେ କୋଶ୍ଚିନ୍ ଆନ୍ସର ଗୁଡାକ ସବୁ ତାହେଲେ ଆଜିର କ୍ଲାସ ଏତିକି। Good bye.